ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ senior gastroenterologist ହିସାବରେ କାମ କରେ। ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ବହୁତ କମନ୍ ଟପିକ୍ ଉପରେ ଡିସ୍କସନ୍ କରିବା। ସେଟା ହେଉଛି ଝାଡ଼ାରେ ରକ୍ତ ପଡ଼ିବା, ପେଟ ସଫା ନ ହେବା, କନଷ୍ଟିପେସନ୍। ଆମେ ଏଇ ଯେଉଁ ସବୁ ସିମ୍ପଟମ୍ସ ଥିବ, କ'ଣ କ'ଣ ରୋଗ ହେଇପାରେ, ତ ତା ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଆସିବା ଝାଡ଼ାରେ ରକ୍ତ ପଡ଼ୁଛି କି ନାହିଁ। ଦେଖନ୍ତୁ, ଯେଉଁ ଝାଡ଼ାରେ ରକ୍ତ ପଡ଼େ, ଆମେ ୟୁଜୁଆଲି ପ୍ରଥମେ ଆମେ ଏଡଲ୍ଟ ମାନଙ୍କ ବିଷୟରେ ଡିସ୍କସନ୍ କରିବା, ତାମାନେ ବୟସ୍କ ଲୋକମାନଙ୍କ ବିଷୟରେ। ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ କେବେ ବି ତାକୁ ଅଣଦେଖା କରିବେ ନାହିଁ। ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଆପଣ ତାକୁ କେବେ ବି ଅଣଦେଖା କରିବେନି। କାହିଁକି କରିବେନି? ଆପଣ କେବେ ବି ଭାବିବେନି ଯେ ସେଇଟା ପାଇଲ୍ସ କିମ୍ବା ଫିସରରୁ ଆସୁଛି ବୋଲି। ବହୁତ ଲୋକ ଭାବନ୍ତି ଏଇଟା ମୋର ମଳକଣ୍ଟକ ହେଇଛି, ନିଜେ ନିଜେ ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦିଅନ୍ତି ଆଉ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ମୁଁ ଆପଣଙ୍କୁ ଗୋଟେ କଥା କହିକି ରଖୁଛି, ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ କାଳ ବିଳମ୍ବ ନ କରିକି, ନିଜେ ନିଜେ ଡାକ୍ତର ନ ସାଜିକି, ଗୋଟେ ଟେଷ୍ଟ ଅଛି, ତାକୁ କୁହାଯାଏ କଲୋନୋସ୍କୋପି। କଲୋନୋସ୍କୋପି କ'ଣ ନା ଗୋଟେ ଆପଣଙ୍କର ପୁରା ଯେଉଁଟା ବଡ଼ ଅନ୍ତନଳୀକୁ ଦେଖିବା ପାଇଁ ଯେଉଁ ଏଣ୍ଡୋସ୍କୋପ୍ ମେସିନ୍ ୟୁଜ୍ କରାଯାଏ, ତାକୁ କଲୋନୋସ୍କୋପ୍ କୁହାଯାଏ। ଆଉ ସେଟା ପ୍ରାୟ 10ରୁ 15 ମିନିଟ୍ ଭିତରେ ସରିଥାଏ ସେ ପ୍ରୋସିଜିଓରଟା। ବେଶୀ ପେନ୍ ହୁଏନି, ୟୁଜୁଆଲି କମ୍ପ୍ଲିକେସନ୍ ବି ତା'ର ବହୁତ କିଛି ନଥାଏ। ତାକୁ କେମିତି ପ୍ରିପାରେସନ୍ କରାଯାଏ? ଗୋଟେ ଆମେ ପାଣି କିମ୍ବା ପାଉଡ଼ର, ଗୋଟେ ଲାକ୍ସେଟିଭ୍ ଦିଆଯାଏ, ସୋ that ସେ ପେସେଣ୍ଟର ବହୁତ ଥର ଲୁଜ୍ ମୋସନ୍ ହେବ, ଡାଇରିଆ କରାଯାଏ, ଝାଡ଼ା କରାଯାଏ, ତାପରେ କଲୋନୋସ୍କୋପି କରାହେଇଥାଏ। ସେଥିରେ କ'ଣ ହୁଏ, ଲୋକମାନେ ଭାବନ୍ତି ଯେ ଝାଡ଼ାରେ ରକ୍ତ ପଡ଼ିଲେ କେବଳ ପାଇଲ୍ସ ନହେଲେ ଫିସର। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବହୁତ କ୍ଷେତ୍ରରେ ଦେଖାଦେଇଛି, ଲୋକମାନେ ପାଇଲ୍ସ ଅପରେସନ୍ ହେଇଯାଇଥିବେ, ବ୍ଲିଡ଼ିଂ ହେଉଥିଲା, ପାଇଲ୍ସ ଅପରେସନ୍ ହେଇଗଲେ, ତାପରେ ପୁଣି ଦେଖିବେ ଝାଡ଼ାରେ ରକ୍ତ ଯାଉଛି। ଯେତେବେଳେ ଆମେ କଲୋନୋସ୍କୋପି କରୁ, ଦେଖାଯାଏ ଯେ ଉପରୁ, ତାମାନେ ଯେଉଁଟାକି ରେକ୍ଟମ୍ ଅଛି ଆମର, rectum usually 12 to 15 centimeter length, ତା ଉପରୁ ରକ୍ତ ପଡ଼ୁଥିଲା। ଆପଣ ଯଦି ଯାଇକି ପାଇଲ୍ସ ଅପରେସନ୍ କରିଦେଉଛନ୍ତି ୱିଦାଉଟ୍ କଲୋନୋସ୍କୋପି, ସେଇଟା କରିବା କଥା ନୁହଁ, ଗୋଟେ କଥା ହେଲା। ତାପରେ ସେକେଣ୍ଡ ହେଲା, ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ମୋତେ ମୋ ଲାଷ୍ଟ ମାସେ 2 ମାସ ହେଇଗଲାଣି, ମୋର ଝାଡ଼ା ପରିଷ୍କାର ହେଉନି। ତାମାନେ କେବେ କେବେ କନଷ୍ଟିପେସନ୍ ହେଉଛି, କେବେ କେବେ ଡାଇରିଆ ହେଉଛି। ଏଇ ସିମ୍ପଟମ୍ ଗୁଡ଼ାକୁ ଆପଣ ଟିକେ ସିରିୟସ୍ ନେବେ, କାରଣ ଏଇଗୁଡ଼ା ସବୁ କଲୋନ୍ କ୍ୟାନ୍ସରର ସିମ୍ପଟମ୍ ହେଇପାରେ। ମୁଁ ବାରମ୍ବାର ସବୁ ପ୍ରୋଗ୍ରାମରେ କହେ, ଏଇ ଯେଉଁ କଲୋନ୍ କ୍ୟାନ୍ସର ହେଲା, ରାତାରାତି ହୁଏନି, ବହୁତ ଦିନ ଧରିକି, 5 ବର୍ଷ 10 ବର୍ଷ ଧରିକି ଲାଗିଯିବ ଜଣଙ୍କୁ। ସପୋଜ ଆଜି କ୍ୟାନ୍ସର ଷ୍ଟାର୍ଟ ହେଲା, ସେ ବହୁତ ବଡ଼ ଆକାରର ହେବା ପାଇଁ, ଆଡ଼ଭାନ୍ସ କ୍ୟାନ୍ସର ହେବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ଯଦି ଆପଣଙ୍କୁ କନଷ୍ଟିପେସନ୍, ଡାଇରିଆ ହେଉଛି, ତାହେଲେ ଆପଣ ଗୋଟେ କଲୋନୋସ୍କୋପି କରାଇବେ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମୁଛି, ଯଦି ଆପଣ ପୁରୁଷ ଲୋକ, ଯଦି ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଏନିମିଆ ହେଉଛି, ସବୁ ୱାର୍କଅପ୍ ପରେ ନିଶ୍ଚୟ ଭାବରେ ଆପଣ ଯଦି ରକ୍ତହୀନତା ଯେଉଁଟା କହନ୍ତି, ରକ୍ତହୀନତା, ତାହେଲେ ପୁରୁଷ ଲୋକର ଯଦି ରକ୍ତହୀନତା ହେଉଛି ଆଉ ଯଦି ଆପଣଙ୍କର ବ୍ଲଡ଼ର ଗୋଟେ ଆଇରନ୍ ଥାଏ, ଆଇରନ୍ ଲେଭେଲ୍ କମିଯାଉଛି, ତାହେଲେ ଅନ୍ୟ ସବୁ କଜ୍ ରୁଲ୍ ଆଉଟ୍ କଲା ପରେ ଆପଣ କଲୋନୋସ୍କୋପି ନିଶ୍ଚୟ କରାଇବେ। ଫିମେଲ୍ମାନଙ୍କର କ'ଣ, ତାଙ୍କର ପିରିୟଡ଼ରେ ଯେତେବେଳେ ବ୍ଲଡ଼ ଲସ୍ ହୁଏ, ବେଳେବେଳେ ଆମେ ସେଟାକୁ ଟିକେ ଟାଇମ୍ ଦେଇଥାଉ କଲୋନୋସ୍କୋପି କରିବା ପାଇଁ। ବଟ୍ ଯଦି ଆପଣଙ୍କୁ 40-45 ଇୟର୍ସ ହେଲାଣି, ଏଇସବୁ ସବୁ ସିମ୍ପଟମ୍ସ ଅଛି, ଯେମିତି କହିଲି ଝାଡ଼ାରେ ରକ୍ତ ପଡ଼ୁଛି, କେବେ କେବେ କନଷ୍ଟିପେସନ୍, ଡାଇରିଆ ହେଉଛି କିମ୍ବା ହିମୋଗ୍ଲୋବିନ୍ କମୁଛି, ତାହେଲେ ଆପଣ ନିଶ୍ଚୟ କଲୋନୋସ୍କୋପି କରିବେ। ଆଉ କେତେବେଳେ କଲୋନୋସ୍କୋପି କରିବେ? ଯଦି ତଳି ପେଟ ବଥା ହେଉଛି, ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ନାହିଁ, ତଳି ପେଟ ବଥା ହେଉଛି, ପେଟ ଫମ୍ପେଇ ଦେଉଛି, ତାହେଲେ ବି ଆପଣ କଲୋନୋସ୍କୋପି କରିବେ। ଏଗୁଡ଼ା ସବୁ ବହୁତ କମନ୍ ରୋଗ ଆଉ ବହୁତ ଇଜିଲି ଡାଇଗ୍ନୋସିସ୍ ହୁଏ, କଲୋନ୍ କ୍ୟାନ୍ସରର ଡାଇଗ୍ନୋସିସ୍ ହୁଏ। ଦେଖନ୍ତୁ, କଲୋନ୍ କ୍ୟାନ୍ସରରେ ଆପଣ ଶୁଣିଥିବେ, ସମସ୍ତେ କହନ୍ତି ଆମକୁ କ୍ୟାନ୍ସର ହେଇଥିଲା, ଆମକୁ ସର୍ଜରୀ କରିବା ପାଇଁ ପଡ଼ିଲା, ଆମକୁ କ୍ୟାନ୍ସର ହେଇଥିଲା, ମେଟାଷ୍ଟାସିସ୍ ହେଇଯାଇଥିଲା, କେମୋ ନେଲୁ, ରେଡ଼ିଓଥେରାପି ନେଲୁ, ତାପରେ ବି ରୋଗୀ ବଞ୍ଚିଲାନି। ବହୁତ କଷ୍ଟସାୟ। କିନ୍ତୁ ଯଦି ଆପଣ ଆଗ କଲୋନୋସ୍କୋପି କରେଇ ଦେଉଛନ୍ତି ସିମ୍ପଟମ୍ସ ଆରମ୍ଭ ହେବା ଆଗରୁ, ତାକୁ ଆମେ କହୁ କଲୋନ୍ କ୍ୟାନ୍ସର ସ୍କ୍ରିନିଂ। ଆପଣଙ୍କୁ କିଛି ସିମ୍ପଟମ୍ସ ନଥାଇକି ବି ଆପଣ 45 ଇୟର୍ସ ଯଦି ହେଇଗଲାଣି, ଥରେ କଲୋନୋସ୍କୋପି କରାଇବେ। ଥରେ ଯଦି ଆପଣ କଲୋନୋସ୍କୋପି କରୁଛନ୍ତି, ତାପରେ 10 ବର୍ଷ ପରେ କରାଯାଏ। ଆପଣଙ୍କୁ କେହି ଡାକିକି ମାସେ 2 ମାସ କିମ୍ବା ବର୍ଷେ 2 ବର୍ଷରେ କଲୋନୋସ୍କୋପି ରିପିଟ୍ କରାଯାଏନି। ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ କଲୋନ୍ କ୍ୟାନ୍ସର ସ୍କ୍ରିନିଂ, ତାମାନେ ଆପଣଙ୍କୁ ଜାଣିବାର ଅଛି ମୋର କ୍ୟାନ୍ସର ଅଛି କି ନାହିଁ। ଯଦି ଆପଣଙ୍କର ଆମେ କହିଲୁ ଯେ ଆପଣଙ୍କର କଲୋନ୍ କ୍ୟାନ୍ସର ନାହିଁ, ତାହେଲେ ଆପଣ ପୁଣି 10 ବର୍ଷ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ରହିପାରିବେ, କିଛି କ୍ୟାନ୍ସର ରିସ୍କ ନ ରହିପାରେ।
ଏଇଟା ହେଉଛି କହିଲି କଲୋନୋସ୍କୋପିର ଇଣ୍ଡିକେସନ୍। ସେମିତି ଏଣ୍ଡୋସ୍କୋପି ମାନେ ପାଟି ବାଟ ଦେଇକି, ଅପର ଜିଆଇ ଏଣ୍ଡୋସ୍କୋପି, ମାଉଥରେ ଯାଇକି ଫୁଡ଼୍ ପାଇପ୍ ଦେଇକି କରାଯାଏ, ଷ୍ଟୋମାକ୍ ଦେଖାଯାଏ। ଆପଣ କେତେବେଳେ କରିବେ ଏଣ୍ଡୋସ୍କୋପି? ମୁଁ ଆପଣଙ୍କୁ କେତେଟା ଜିନିଷ ବୁଝାଉଛି, ବହୁତ କମନ୍ ଜିନିଷ। ଆପଣ ଶୁଣିଥିବେ, ବହୁତ ଲୋକ କହୁଥିବେ ଖାଇବା ଅଟକୁଛି, ଖାଇବା ଗଲାବେଳକୁ ପାଣିର ସାହାଯ୍ୟ ନେବା ପାଇଁ ପଡ଼ୁଛି, ନହେଲେ ଖାଦ୍ୟ ଢୋକି ହେଉନି। ଏଇଟା ବହୁତ ବଡ଼ ସିଭିୟର୍ ସିମ୍ପଟମ୍ ଗୋଟେ କ୍ୟାନ୍ସରର। ଆଉ କେତେ ପ୍ରକାର ରୋଗ ଅଛି, ତାକୁ କହନ୍ତି ଏକାଲାସିଆ ବୋଲି। ସେଗୁଡ଼ା ସବୁ ବହୁତ ଦିନ ଧରିକି, ଆପଣ ଯଦି 10 ବର୍ଷ ହେଲାଣି ଖାଦ୍ୟ ଢୋକି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ଦୁଇ ତିନିଟା ଜିନିଷ ଅଛି। ଗୋଟେ ଫୁଡ଼୍ ପାଇପ୍ରେ ଗୋଟେ ୱେବ୍ ଥାଏ, ତାକୁ ଇସୋଫେଜାଲ୍ ୱେବ୍ କହନ୍ତି, ଗୋଟେ ଛୋଟ ମେମ୍ବ୍ରେନ୍ ଥାଏ, ସେଇଟା ବି ଅଟକାଏ। ଆପଣ ମନେ ରଖନ୍ତୁ, ଖାଲି ଖାଲିଟାରେ ଖାଇବା ଅଟକେନି, ସେଇଟା ପୁରା ଭୁଲ ଧାରଣା। କେବେ ଭାବିବେନି ଯେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ମୋର ଖାଇବା ଅଟକୁଛି, ଜମା ଭାବିବେନି। ଏଇ ଯେଉଁ ସିମ୍ପଟମ୍ସ ସବୁ କହିଲି, ସେ ସିମ୍ପଟମ୍ସକୁ ଭଲ ଭାବରେ ଦେଖିବେ, ଡାକ୍ତରଙ୍କର ତୁରନ୍ତ ପରାମର୍ଶ କରିବେ ଆଉ କଲୋନୋସ୍କୋପି ଆବଶ୍ୟକ ହେଲେ ନିଶ୍ଚୟ କରିବେ, ତାକୁ ଜମା ଅବହେଳା କରିବେନି।